ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଏକ ଡ୍ରାଇଭର ସଂଘ ନୂତନ ଅଫିସ ଗୃହ ଉଦ୍ଘାଟନ କରିଛନ୍ତି। ସେମାନେ ଆଜି ଏକ ରାଲି ଗୋପାଳପୁର ପଞ୍ଚାୟତର ସାତଦୋଳ ପଡ଼ିଆଠାରୁ ଆରମ୍ଭ କରି ବରମୂଳ ଛକ ଡ୍ରାଇଭର ଅଫିସ ଗୃହଠାରେ ଶେଷ କରିଥିଲେ। ଡ୍ରାଇଭରମାନେ କିଭଳି ସରକାରଙ୍କଠାରୁ ସମସ୍ତ ସୁବିଧା ସୁଯୋଗ ପାଇବେ, ତା ଉପରେ ଆଲୋଚନା କରିଥିଲେ। ସରକାରଙ୍କ ପାଖରେ କିଛି ଦାବିପତ୍ର ରଖିବା ଆଲୋଚନା ହୋଇଥିଲା। ଯଦି ସେହି ଦାବିପତ୍ରକୁ ସରକାର ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନମାନଙ୍କରେ ସମସ୍ତ ଡ୍ରାଇଭରମାନେ ନିଜ କାର୍ଯ୍ୟରୁ ନିବୃତ୍ତ ରହିବେ ବୋଲି ଏକ ପ୍ରସ୍ତାବ ରଖାଗଲା। ସଂଘର ସଭାପତି ସହଦେବ ସ୍ୱାଇଁ ଓ ଆଡମିନ୍ ମାନସ ସ୍ୱାଇଁ ଏକଥାକୁ ଗୁରୁତର ସହ ନେଇଥିଲେ। 16 ଅଗଷ୍ଟ 2021ରେ ଏକ ରାଲି ନୟାଗଡ଼ ଜିଲ୍ଲାରେ କରିବା ପାଇଁ ଏକ ପ୍ରସ୍ତାବ ମଧ୍ୟ ରଖିଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଶ୍ରୀରାମ ଫାଉଣ୍ଡେସନ ଓଡ଼ିଶାର ରାଜ୍ୟ ବୋର୍ଡ କମିଟି ସଦସ୍ୟ ଦେବୀ ପ୍ରସାଦ ମିଶ୍ର ଏବଂ ନୟାଗଡ଼ର ଜିଲ୍ଲା ଦାୟିତ୍ୱରେ ଥିବା ସମସ୍ତ ସଦସ୍ୟମାନେ ଏହାକୁ ଅନୁଧ୍ୟାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କର ସ୍ୱୀକୃତିପ୍ରାପ୍ତ 5T ମୋ ସରକାର ସମସ୍ୟା ଥିବା ସ୍ଥାନରେ ସିଧାସଳଖ ଭାବରେ ଠିଆ ହୁଅନ୍ତି। ବିଗତ ଦିନରେ ଶ୍ରୀରାମ ଫାଉଣ୍ଡେସନ ଓଡ଼ିଶାର ସଦସ୍ୟମାନଙ୍କର କଥା ସିଧାସଳଖ ଭାବରେ ରକ୍ଷା କରିଥିବାରୁ ସ୍ଥାନୀୟ ସଦସ୍ୟମାନେ ଡ୍ରାଇଭର ମହାସଂଘର ଅନୁରୋଧକୁ ରକ୍ଷା କରି ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିବାକୁ ରାଜ୍ୟ ସରକାରଙ୍କ 5Tକୁ ଅନୁରୋଧ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁମନା ଜଟିଆ, ଓଡ଼ିଶା ଡ୍ରାଇଭର ମହାସଂଘର ଉପସଭାପତି।
ହଁ ସାର୍, ଆଜି କ'ଣ ଆବଶ୍ୟକ ଥିଲା ଯେ ଓଡ଼ିଶା ଡ୍ରାଇଭର ସଂଘ ପ୍ରତିଷ୍ଠା କରାଗଲା? ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ଏଠି ନୟାଗଡ଼ ଡ୍ରାଇଭର ମହାସଂଘ ଆଉ ତାର ଶାଖା ରଣପୁର ଡ୍ରାଇଭର ମହାସଂଘର ଆଜି ଅଫିସ ଉଦ୍ଘାଟନ ହେଲା। ଆମର ଇଏ ମୁଖ୍ୟ ଲକ୍ଷ୍ୟ ହେଲା, ଆମେ ହେଲୁ ଡ୍ରାଇଭର, ଆମେ ସବୁ କରୁଛୁ, କିନ୍ତୁ ଆମେ ଯେଉଁ ହଇରାଣ ହରକତ ହେଉଛୁ, ଯାହା ବି ଯେଉଁ ପରିସ୍ଥିତିରେ ଆମେ ଚାଲୁଛୁ, ଆମ ପାଇଁ କୌଣସି ସରକାର ଦେଖୁନାହାନ୍ତି କି କୌଣସି ଜନସାଧାରଣ ବି ଆମ କଥା ବୁଝୁନାହାନ୍ତି। ଯେହେତୁ କି ଆମେ ଏକାଠି ହେଲେ ସବୁ ହେଇପାରିବ। ଆମେ ତାପରେ ଆମେ ଗୋଟେ ଡ୍ରାଇଭର ମହାସଂଘର ଏଇ ମୁଖ୍ୟ ଉଦ୍ଦେଶ୍ୟ ହେଲା ସାରା ଡ୍ରାଇଭର ସମାଜକୁ ଏକ କରିବା ଆଉ ଭାଇଚାରା ଗଠନ କରିବା।
ଆଜି କେଉଁ କେଉଁ ଅଞ୍ଚଳକୁ ନେଇକି ଆଜି ଓଡ଼ିଶା ଡ୍ରାଇଭର ସଂଘ ପ୍ରତିଷ୍ଠା କରାଗଲା, ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ସାରା ଓଡ଼ିଶାରେ ଡ୍ରାଇଭର ମହାସଂଘ ଗଠନ ହେଇଛି।
ବିଶେଷ କରି କେଉଁ କେଉଁ ଅଞ୍ଚଳ ନେଇ ଆଜି ସଂଗଠନ ଗଠନ କରାଗଲା?
ସାରା ପୁରା ସାରା ଓଡ଼ିଶା।
ଆଜି ଆପଣଙ୍କୁ କେଉଁ କେଉଁ ମାନେ କେଉଁ ସଂଘ ଆପଣଙ୍କୁ ସହଯୋଗର ହାତ ବଢ଼ିଛନ୍ତି, ଆପଣ କ'ଣ କହିବାକୁ ଚାହିଁବେ?
ଆମ ସଂଘରେ ତ କେହି ନାହାନ୍ତି। ଆଜି ପ୍ରଥମ ଥର ପାଇଁ ଶ୍ରୀରାମ ଫାଉଣ୍ଡେସନର ରାଜ୍ୟ ଅଧ୍ୟକ୍ଷ, ରାଜ୍ୟ ବୋର୍ଡ଼ ସଦସ୍ୟ ଦେବୀ ପ୍ରସାଦ ମିଶ୍ର ଭାଇ ଆସିଛନ୍ତି। ଆମ ସାଙ୍ଗରେ ସହଯୋଗ କରିବେ ବା ତାଙ୍କର ଲକ୍ଷ୍ୟ ଯାହା ଆମର ଲକ୍ଷ୍ୟ ସେୟା ବୋଲି ସେ ଆମକୁ କିଛି ସୂଚନା ଦେଇଛନ୍ତି। ଆଗକୁ ଆମକୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ରଣପୁର ବ୍ଲକର ସଭାପତି ଦାୟିତ୍ୱରେ ଅଛି ମୁଁ ସହଦେବ ସ୍ୱାଇଁ।
ଆପଣ ଯେଉଁ ଡ୍ରାଇଭର ମହାସଂଘ ଗୋଟେ ଘର ଉଦ୍ଘାଟନ ହେଲା, କ'ଣ ସବୁ ଆଗାମୀ ଦିନରେ ଆହୁରି କ'ଣ ଅଛି ଆପଣଙ୍କର?
ଭାଇ, ଏମିତି ତ ବର୍ତ୍ତମାନ ପ୍ରାୟ ଜାଗାରେ ହେଲାଣି, ଘର ମାନେ ବ୍ଲକ ୱାଇଜ୍ ହେଲାଣି। ଆଗାମୀ ଦିନରେ ଦରକାର ପଡ଼ିଲେ ସେଟା ପଞ୍ଚାୟତ ୱାଇଜ୍ ମଧ୍ୟ ମହାସଂଘର ଅଫିସ ଉଦ୍ଘାଟନ ହେବାର ଅଛି ପ୍ରୋଗ୍ରାମ। ଆଗାମୀ ଦିନକୁ ଯଦି ସଂଗଠନ କିଛି ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ମିଳିଲା ବା ଯେଉଁ ଅଛି ଯେ ଡ୍ରାଇଭର ହେଉଛି ଦେଶର ଦ୍ୱିତୀୟ ସୈନିକ, ସେ ଆଖ୍ୟାଟି ଯଦି ସରକାର ଆମକୁ ଦେବେ, ତାହେଲେ ଆମେ ନିଶ୍ଚିନ୍ତ ଆଗାମୀ ଦିନରେ ସରକାରଙ୍କ ପାଇଁ ବି କାମ କରିବୁ, ଆମେ ସରକାରଙ୍କୁ ବି ସପୋର୍ଟ କରିବୁ। ସରକାର ଆମକୁ ସପୋର୍ଟ କରିବା ଦରକାର, ଆମେ ସରକାରଙ୍କୁ ସପୋର୍ଟ କରିବୁ। ଆଉ ସରକାରଙ୍କ ପାଖରେ ନିଶ୍ଚିନ୍ତ ଅନୁରୋଧ ରହିବ, ଯେଉଁ ଦେଶର ଦ୍ୱିତୀୟ ସୈନିକ ଭାବେ ଆମକୁ ଭାବୁଛନ୍ତି, ଆମେ ଯେଉଁ ଦେଶର ଦ୍ୱିତୀୟ ସୈନିକ ବୋଲି ଭାବୁଛୁ, ସେ ଆଖ୍ୟାଟି ଆମକୁ ଦିଅନ୍ତୁ ଆଉ ଆମର ଦାବି ପୂରଣ କରନ୍ତୁ। ଆମେ ନିଶ୍ଚିନ୍ତ ସରକାରଙ୍କୁ ବି ସପୋର୍ଟ କରିବୁ ଆଗାମୀ ଦିନରେ। ଆଉ ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ସବୁ ଭାଇକି ଏକଜୁଟ କରିବୁ ଆଉ ପଞ୍ଚାୟତ ଲେବୁଲରେ ମଧ୍ୟ ଗୋଟେ ଗୋଟେ ଅଫିସ ଖୋଲିବାର ଚିନ୍ତାଧାରା ମଧ୍ୟ କରିବୁ। ଏତିକି କହିବି ମୋର।
ଧନ୍ୟବାଦ।
ଜୟ ଜଗନ୍ନାଥ, ନମସ୍କାର।
ଆପଣଙ୍କ ପରିଚୟ?
ମୁଁ ଦେବୀ ପ୍ରସାଦ ମିଶ୍ର, ଶ୍ରୀରାମ ଫାଉଣ୍ଡେସନର ଓଡ଼ିଶାର ରାଜ୍ୟ ବୋର୍ଡ କମିଟି ସଦସ୍ୟ।
ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ରଣପୁରରେ ବ୍ରାଞ୍ଚ ଅଫିସ୍ କରାଯାଇଛି, ଯିଏକି ଆକ୍ଚୁଆଲି ସମର୍ଥନ କେହି କରୁନଥିଲେ ମଧ୍ୟ କରୁଥିଲା ବେଳେ ଆଜି ଆପଣ ଆସି ସହଯୋଗର ହାତ ବଢ଼େଇଛନ୍ତି। ଏ ନେଇ ଆପଣ କ'ଣ କହିବାକୁ ଚାହିଁବେ ଏବଂ ତାଙ୍କ ସହଯୋଗ କ'ଣ କିପରି ରହିବ ଆପଣଙ୍କର, ଏ କୁହନ୍ତୁ।
ଦେଖନ୍ତୁ, ରାଜ୍ୟ ଡ୍ରାଇଭର ମହାସଂଘ ଓଡ଼ିଶାର ରାଜ୍ୟ ଉପସଭାପତିଙ୍କ ଉପସ୍ଥିତିରେ, ନୟାଗଡ଼ ଜିଲ୍ଲା ସଭାପତି, ସହ ସମ୍ପାଦକ ଓ ସମସ୍ତ ଡ୍ରାଇଭର ଭାଇମାନଙ୍କ ଉପସ୍ଥିତିରେ ଆଜି ମୁଁ ଏତିକି କହିବା ପାଇଁ ଚାହିଁବି, ବିଗତ ଦିନରେ କରୋନା ସମୟରେ ସେମାନେ ପ୍ରକୃତ କରୋନା ଯୋଦ୍ଧା ହିସାବରେ ସମସ୍ତ କାର୍ଯ୍ୟକ୍ରମ ତୁଲେଇଛନ୍ତି। ତେଣୁ ଆମେ ତାଙ୍କ ଅନୁରୋଧ ମୁତାବକ ଯଥାସମ୍ଭବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ମୋ ସରକାରଙ୍କୁ ଅନୁରୋଧ କରୁଛୁ, ସେମାନଙ୍କୁ ଯଥାସମ୍ଭବ ତାଙ୍କର ଅନୁରୋଧ ଗୁଡ଼ିକୁ ରକ୍ଷା କରନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ।
ଧନ୍ୟବାଦ ସାର୍। ସାର୍, ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଆପଣ ଆଜି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି। ଏସବୁ ଆପଣ କେତେ ଖୁସି ବ୍ୟକ୍ତ କରିବେ, ଯାହାକି ଆଜି ରଣପୁର ମାଟିରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଏବଂ ସମ୍ମାନିତ କରାଯାଇଛି, ଏଥିରେ କ'ଣ କହିବାକୁ ଚାହିଁବେ?
ଧନ୍ୟବାଦ ଦେବି। ରାଜ୍ୟ ଡ୍ରାଇଭର ମହାସଂଘର ଉପସଭାପତିଙ୍କ ଉପସ୍ଥିତିରେ ଜିଲ୍ଲା ସଭାପତି, ଜିଲ୍ଲା ସମ୍ପାଦକ ମହୋଦୟଙ୍କୁ ଧନ୍ୟବାଦ ଦେବି। ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ ଜଣାଇବି। ତାଙ୍କର ସାହାଯ୍ୟ ସହଯୋଗ ମନୋବୃତ୍ତି, ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ଆମେ ଅତ୍ୟନ୍ତ ଖୁସି ଅଛୁ। ପ୍ରତିଶ୍ରୁତି ମଧ୍ୟ ଦେଇଛୁ, ଡ୍ରାଇଭର ଭାଇମାନଙ୍କର ଦକ୍ଷତା, ଡ୍ରାଇଭର ଭାଇମାନଙ୍କର କାର୍ଯ୍ୟଶୈଳୀ ଅନୁସାରେ କରୋନା ସମୟରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଆଜି କରୋନା ଯୋଦ୍ଧା ହିସାବରେ ରାଜ୍ୟ ଉପସଭାପତିଙ୍କ ଉପସ୍ଥିତିରେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଆମେ ସମ୍ମାନିତ କରିଛୁ, ସମ୍ମାନ ଦେଇଛୁ। ଯଥାସମ୍ଭବ ଆବଶ୍ୟକତା ସାହାଯ୍ୟ ସହଯୋଗ ମଧ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ।
ନୟାଗଡ଼ରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।